ହ୍ୟାଲୋ ଫ୍ରେଣ୍ଡ, SR ଜ୍ଞାନ ସାଗର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆଜିର ଭିଡ଼ିଓରେ ଆମେ ଓଡ଼ିଶାର କବି ଏବଂ ତାଙ୍କ ରଚିତ ପୁସ୍ତକ, ତାଙ୍କ ପାଇଥିବା ଉପାଧିମାନଙ୍କ ବିଷୟରେ କିଛି ପ୍ରଶ୍ନ ଓ ଉତ୍ତର ଆଲୋଚନା କରିବା, ଯାହା ହେବାକୁ ଥିବା ସମସ୍ତ ଏକ୍ଜାମ୍ ପାଇଁ ଆପଣମାନଙ୍କୁ ବହୁତ ସହାୟକ ହେବ। ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ଓ ସେୟାର କରନ୍ତୁ। ଆଜିର ଭିଡ଼ିଓର ପ୍ରଥମ ପ୍ରଶ୍ନ, ବିବିଧ ପ୍ରବନ୍ଧର ରଚୟିତା କିଏ? ବିବିଧ ପ୍ରବନ୍ଧର ରଚୟିତା ହେଉଛନ୍ତି ବାଗ୍ମୀ ବିଶ୍ୱନାଥ କର। ପୂର୍ଣ୍ଣଚନ୍ଦ୍ର ଭାଷାକୋଷ କେଉଁ ଲେଖକଙ୍କ ସଫଳ ସୃଷ୍ଟି? ପୂର୍ଣ୍ଣଚନ୍ଦ୍ର ଭାଷାକୋଷ ଗୋପାଳ ଚନ୍ଦ୍ର ପ୍ରହରାଜଙ୍କ ସଫଳ ସୃଷ୍ଟି। ଓଡ଼ିଶାର ଆଦି ନାଟ୍ୟକାର ବୋଲି କାହାକୁ କୁହାଯାଏ? ଓଡ଼ିଶାର ଆଦି ନାଟ୍ୟକାର ବୋଲି ଜଗମୋହନ ଲାଲାଙ୍କୁ କୁହାଯାଏ। ବାବାଜୀ ନାଟକଟି କେଉଁ ମହାନ ନାଟ୍ୟକାରଙ୍କ ସୃଷ୍ଟି? ବାବାଜୀ ନାଟକଟି ଜଗମୋହନ ଲାଲାଙ୍କ ସଫଳ ସୃଷ୍ଟି। ମହିଷାସୁର ବଧ ନାଟକଟି କାହା ଦ୍ୱାରା ରଚିତ? ମହିଷାସୁର ବଧ ନାଟକଟି ବୈଷ୍ଣବ ପାଣିଙ୍କ ଦ୍ୱାରା ରଚିତ। ପରବର୍ତ୍ତୀ ପ୍ରଶ୍ନ, ନୀଳ ମାଷ୍ଟରାଣୀ ଉପନ୍ୟାସଟି କାହା ଦ୍ୱାରା ରଚିତ? ନୀଳ ମାଷ୍ଟରାଣୀ ଉପନ୍ୟାସଟି ଗୋଦାବରୀଶ ମହାପାତ୍ରଙ୍କ ଦ୍ୱାରା ରଚିତ। ଓଡ଼ିଆ ସାହିତ୍ୟର ଓଡ଼ିଆ ଭାଷା ଓ ସାହିତ୍ୟର କ୍ରମ ପରିଣାମ ସମାଲୋଚନା ଗ୍ରନ୍ଥଟି କାହା ଦ୍ୱାରା ଲିଖିତ? ଗୋଦାବରୀଶ ମହାପାତ୍ର। ଗୋଦାବରୀଶ ମିଶ୍ରଙ୍କ ଦ୍ୱାରା ଲିଖିତ ଏକ ସଫଳ ଜୀବନୀର ନାମ କ'ଣ? ଅର୍ଦ୍ଧଶତାବ୍ଦୀର ଓଡ଼ିଶା ଓ ତହିଁରେ ମୋ ସ୍ଥାନ। ପରବର୍ତ୍ତୀ ପ୍ରଶ୍ନ, ମହାଦୀପ କବିତା ସଂକଳନଟି କାହା ଦ୍ୱାରା ରଚିତ? ମହାଦୀପ କବିତା ସଂକଳନ କାଳିନ୍ଦୀ ଚରଣ ପାଣିଗ୍ରାହୀ। ବାରବାଟୀ କବିତାର କାହା ଦ୍ୱାରା ରଚିତ? ବାରବାଟୀ କବିତା ଡକ୍ଟର ମାୟାଧର ମାନସିଂହ ଦ୍ୱାରା ରଚିତ। ଆହ୍ୱାନ ଓ ଉଲ୍ଲାସ କବିତା ପ୍ରବନ୍ଧଟି କାହା ଦ୍ୱାରା ରଚିତ? ଆହ୍ୱାନ ଓ ଉଲ୍ଲାସ କୁନ୍ତଳା କୁମାରୀ ସାବତଙ୍କ ଦ୍ୱାରା ରଚିତ। କୁନ୍ତଳା କୁମାରୀ ସାବତ। ମାଟିର ମଣିଷ ଲୁହାର ମଣିଷ ଉପନ୍ୟାସ ଦୁଇଟି କାହା ଦ୍ୱାରା ରଚିତ? ମାଟିର ମଣିଷ ଲୁହାର ମଣିଷ ଉପନ୍ୟାସ ଦୁଇଟି କାଳିନ୍ଦୀ ଚରଣ ପାଣିଗ୍ରାହୀଙ୍କ ଦ୍ୱାରା ରଚିତ। ପ୍ରଭାତୀ ଓ ଟାଉଟର, ପ୍ରଭାତୀ ଓ ଟାଉଟର ଉପନ୍ୟାସ ଦ୍ୱୟ କାହା ଦ୍ୱାରା ଲିଖିତ? ଡକ୍ଟର ହରେକୃଷ୍ଣ ମହତାବ। ଓଡ଼ିଶାର ଶ୍ରେଷ୍ଠ ନାରୀ କବି କିଏ? ଓଡ଼ିଶାର ଶ୍ରେଷ୍ଠ ନାରୀ କବି ହେଉଛନ୍ତି କୁନ୍ତଳା କୁମାରୀ ସାବତ। ପରବର୍ତ୍ତୀ ପ୍ରଶ୍ନ, କୁନ୍ତଳା କୁମାରୀ ସାବତଙ୍କ ଦ୍ୱାରା ଲିଖିତ ଏକ ମହାନ ଉପନ୍ୟାସର ନାମ କ'ଣ? ରଘୁ ଅରକ୍ଷିତ। ଓଡ଼ିଆ ସାହିତ୍ୟର ପ୍ରଗତି ଯୁଗ, ଓଡ଼ିଆ ସାହିତ୍ୟର ପ୍ରଗତି ଯୁଗ କେବେଠାରୁ ଆରମ୍ଭ? ଓଡ଼ିଆ ସାହିତ୍ୟର ପ୍ରଗତି ଯୁଗ 1936ରୁ 46। ବାଜିରାଉତ କାବ୍ୟକୁ କିଏ ରଚନା କରିଥିଲେ? ବାଜିରାଉତ କାବ୍ୟକୁ ଶଚୀ ରାଉତରାୟ ରଚନା କରିଥିଲେ। କାବ୍ୟ ନାୟିକା କାବ୍ୟଟି କେଉଁ କବିଙ୍କ ଦ୍ୱାରା ଲିଖିତ? କାବ୍ୟ ନାୟିକା କାବ୍ୟଟି ଡକ୍ଟର ରାଧାମୋହନ ଗୋଡ଼ାଇଙ୍କ ଦ୍ୱାରା ଲିଖିତ। ଅଗ୍ନିଶିଖା କାବ୍ୟ କାହା ଦ୍ୱାରା ରଚିତ? ଅଗ୍ନିଶିଖା କାବ୍ୟ କୃଷ୍ଣଚନ୍ଦ୍ର ତ୍ରିପାଠୀଙ୍କ ଦ୍ୱାରା ରଚିତ। ଚିତ୍ରଗ୍ରୀବ ଉପନ୍ୟାସଟି କାହା ଦ୍ୱାରା ରଚିତ? ଚିତ୍ରଗ୍ରୀବ ଉପନ୍ୟାସଟି ଶଚୀ ରାଉତରାୟଙ୍କ ଦ୍ୱାରା ରଚିତ। ପରବର୍ତ୍ତୀ ପ୍ରଶ୍ନ, ଅମ୍ବିକା ବିଳାସ କାବ୍ୟର ରଚୟିତା କିଏ? ଅମ୍ବିକା ବିଳାସ କାବ୍ୟର ରଚୟିତା ବ୍ରଜନାଥ ବଡ଼ଜେନା। ଓଡ଼ିଆ ଭାଷାର ବୃହତ୍ତମ ଅଭିଧାନ ପୁସ୍ତକର ନାମ କ'ଣ? ଓଡ଼ିଆ ଭାଷାର ବୃହତ୍ତମ ଅଭିଧାନ ପୁସ୍ତକର ନାମ ପୂର୍ଣ୍ଣଚନ୍ଦ୍ର ଭାଷାକୋଷ। ପୂର୍ଣ୍ଣଚନ୍ଦ୍ର ଭାଷାକୋଷ ଅଭିଧାନର ପୃଷ୍ଠା ସଂଖ୍ୟା 8560। ଓଡ଼ିଆ ସାହିତ୍ୟରେ ସଫଳ ସ୍ରଷ୍ଟାଙ୍କୁ ଦିଆଯାଇଥିବା ସାରଳା ପୁରସ୍କାର ପ୍ରତିଷ୍ଠାତା କିଏ? ଓଡ଼ିଆ ସାହିତ୍ୟରେ ସଫଳ ସ୍ରଷ୍ଟାଙ୍କୁ ଦିଆଯାଇଥିବା ସାରଳା ପୁରସ୍କାର ପ୍ରତିଷ୍ଠାତା ହେଉଛନ୍ତି ବଂଶୀଧର ପଣ୍ଡା। ସାରଳା ପୁରସ୍କାର ପ୍ରଥମେ କିଏ ପାଇଥିଲେ? ସାରଳା ପୁରସ୍କାର ପ୍ରଥମେ ସୁରେନ୍ଦ୍ର ମହାନ୍ତି ପାଇଥିଲେ। ସାହିତ୍ୟ ପାଇଁ ସରକାର ତରଫରୁ କେଉଁ ପୁରସ୍କାର ଦିଆଯାଏ? ସାହିତ୍ୟ ପାଇଁ ସରକାର ତରଫରୁ ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ଦିଆଯାଏ। ଚତୁର ବିନୋଦ କାହା ଦ୍ୱାରା ଲେଖାଯାଇଛି? ଚତୁର ବିନୋଦ ବ୍ରଜନାଥ ବଡ଼ଜେନାଙ୍କ ଦ୍ୱାରା ଲେଖାଯାଇଛି। ଅମୃତ ସନ୍ତାନ ଉପନ୍ୟାସ ସ୍ରଷ୍ଟା କିଏ? ଏ ହେଉଛି ଆଜିର ଭିଡ଼ିଓ ଶେଷ ପ୍ରଶ୍ନ। ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ଓ ସେୟାର କରନ୍ତୁ। ଅମୃତ ସନ୍ତାନ ଉପନ୍ୟାସ ସ୍ରଷ୍ଟା ହେଉଛନ୍ତି ଗୋପୀନାଥ ମହାନ୍ତି। ଧନ୍ୟବାଦ। ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ଓ ସେୟାର କରନ୍ତୁ।